ଧାରଣା ବେଳେ ପ୍ରଶାସନର ଛତୁଆ ବଣ୍ଟନକୁ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ନାଲାପାଣ୍ଡା ଗ୍ରାମରେ ଶିଶୁ ଓ ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କ ନିମନ୍ତେ ଉଦ୍ଦିଷ୍ଟ ପ୍ରଶାସନ ପକ୍ଷରୁ ଛତୁଆ ବଣ୍ଟନ କରାଯାଉଥିବା ଗାଡ଼ିକୁ ଅଙ୍ଗନବାଡ଼ି କର୍ମୀମାନେ ଅଟକାଇଥିଲେ। 8 ଦଫା ଦାବି ନେଇ ସାରା ରାଜ୍ୟରେ ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଥିବା ବେଳେ ବ୍ଲକଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ସମସ୍ତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ଏଭଳି ତରବରିଆ ଭାବେ ଛତୁଆ ବଣ୍ଟନ କାର୍ଯ୍ୟକ୍ରମକୁ ତୀବ୍ର ବିରୋଧ କରିଥିଲେ ଅଙ୍ଗନବାଡ଼ି କର୍ମୀମାନେ। ପ୍ରକାଶ ଥାଉକି, All Odisha Anganwadi Ladies Worker Association ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ 8 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ଜଣାଇ ଆସୁଥିଲେ। କିନ୍ତୁ ରାଜ୍ୟ ସରକାର ସେମାନଙ୍କ ଦାବିକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଉକ୍ତ ଦାବି ସମ୍ପର୍କରେ ନଭେମ୍ବର ମାସ 21 ତାରିଖରେ ଲୋୟର ପିଏମ୍ଜିରେ ବିଶାଳ ରାଲି କରାଯାଇଥିବା ବେଳେ ଫଳ ଶୂନ ହୋଇଥିଲା। ହେଲେ ଶୁକ୍ରବାର ଦିନ ସେମାନଙ୍କ ଧାରଣା ଚାଲିଥିବା ସମୟରେ ଦୀର୍ଘ ଦିନ ଧରି ଶିଶୁ ଓ ଗର୍ଭବତୀ ଏବଂ ପ୍ରସୂତି ମହିଳାମାନେ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ କୌଣସି ପରିସ୍ଥିତିରେ ମଧ୍ୟ ସୁରୁଖୁରୁରେ ଛତୁଆ ବଣ୍ଟନ ପାଇଁ ସେକ୍ଟର ସୁପରଭାଇଜରମାନଙ୍କ ସହଯୋଗରେ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ବଣ୍ଟନ କରିବା ପାଇଁ ଯୋଜନା କରିଥିଲେ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଚଳିତ ମାସ 2 ତାରିଖ ଦିନ ରାମନାଗୁଡ଼ା ବ୍ଲକ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ ତରଫରୁ ସନ୍ଧ୍ୟା ସମୟରେ ପ୍ରତି କେନ୍ଦ୍ରରେ ଛତୁଆ ବଣ୍ଟନ କରିବାକୁ ଯାଉଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ରାମନାଗୁଡ଼ା ଅଙ୍ଗନବାଡ଼ି କର୍ମୀ ସଂଘ ସମ୍ପାଦିକା ଯମୁନା ଶବରଙ୍କ ନେତୃତ୍ୱରେ ପ୍ରତିମା ଶବର, ଚନ୍ଦ୍ରକଳା ଗମାଙ୍ଗ, ଜୟନ୍ତୀ ଗମାଙ୍ଗ, ଉଷାବତୀ ଶବରଙ୍କ ସମେତ କୁଜେନ୍ଦ୍ରୀ ସେକ୍ଟରର ସମସ୍ତ ଅଙ୍ଗନବାଡ଼ି କର୍ମୀ ଛତୁଆ ବଣ୍ଟନ ଗାଡ଼ିକୁ ପିଛା କରି ନାଲାପାଣ୍ଡା ଗ୍ରାମରେ ପହଞ୍ଚି ଅଟକାଇଥିଲେ। ପୁଣି ସେମାନଙ୍କ ଦାବି ପୂରଣ ନ ହେବା ଯାଏଁ ଛତୁଆ ବଣ୍ଟନ କରିବାକୁ ହେବ ନାହିଁ ବୋଲି କହିଥିଲେ। ତା ସହ ଉକ୍ତ ଗାଡ଼ିରେ ଛତୁଆ ବୋଝେଇ କରି ଫେରେଇ ନେଇଯିବାକୁ କହିଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।